ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଖାସ୍ ନାହିଁ, ଆଜି ବାସ୍ ଏମିତି ଛତୁ ତରକାରୀ ବନାଯିବ। ମୁଁ ତ ପିଓର ଭେଜିଟେରିଆନ୍, ସେଥିପାଇଁ ମୁଁ ଛତୁ ତରକାରୀ ନର୍ମାଲ୍ ଯେମିତି ଘରେ ବନାନ୍ତି ମସଲା ଦେଇକି, ସେମିତି ହିଁ ବନାଯିବ। ସେଇଟା ମୁଁ ସେୟାର କରୁନି ଆପଣମାନଙ୍କ ସହିତ, ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଚାହୁଁନି ଆପଣମାନେ ବୋରିଂ ହୁଅନ୍ତୁ ଲମ୍ବା ଭିଡ଼ିଓ ଦେଖିକି। କିନ୍ତୁ ମୁଁ ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ଆପଣଙ୍କର ଯେଉଁ ବେକରେ କଳା ଦାଗ ହେଇଯାଉଛି, କାଖ ତଳେ କଳା ଦାଗ ହେଇଯାଉଛି, ଏମିତି ଗାର ଗାର ଭଳି ପୁରା ଯେମିତି ଲାଗିବ କି ମଳି ବସିଛି, କିନ୍ତୁ ଆକ୍ଚୁଆଲି ମଳି ନଥାଏ। ସେଇଟା ଗରମରେ ଖରାରେ ଏମିତି ଚାପି ହେଇକି ଚମଡ଼ା, ତ ସେଇଟା କଳା ଦାଗ ହେଇଯାଇଥାଏ। ସେଇଟା କେମିତି ଛାଡ଼ିବ, ତାର ପ୍ରଣାଳୀ ଆପଣଙ୍କୁ ବତେଇବି। ଦେଖନ୍ତୁ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ସେ ପ୍ରଣାଳୀ, ଯେଉଁଟାକି ମୁଁ ନିଜେ ମୋ ନିଜର ଟିକେ ଟିକେ ହେଇଥିଲା, ତାକୁ ଛଡ଼େଇଛି। ଏଇଟା ମୁଁ ଆଜି ଯେଉଁ ଭିଡ଼ିଓଟି ଆପଣଙ୍କୁ ଦେଖେଇବି, ଏଇଟା ମୋ ହଜବେଣ୍ଡଙ୍କ ଉପରେ ଟ୍ରାଏ କରିଥିଲି। ମୋ ହଜବେଣ୍ଡଙ୍କର ଗୋଟେ ଦିନର ରେଜଲ୍ଟ ଆପଣଙ୍କୁ ଦେଖେଇବି। ଗୋଟେ ଦିନରେ ଆପଣ ଦେଖିକି ନିହାତି ଜାଣିପାରିବେ ଏଇଟା ଫରକ। ଆପଣ ଏଇଟାକୁ ଗୋଟେ ମାସ ପୁରା କଣ୍ଟିନ୍ୟୁ କରନ୍ତୁ, ହପ୍ତାରେ ଗୋଟେ ଥର, ମାନେ ସପ୍ତାହକୁ ଗୋଟେ ଥର ଆପଣ କରିବେ, ଚାରିଥର, ଗୋଟେ ମାସରେ ଚାରିଥର କରିବେ, ଦେଖିବେ ତା'ର ରେଜଲ୍ଟ କେତେ ଭଲ ଆପଣଙ୍କୁ ଇଫେକ୍ଟ ଦେବ, ପୁରା ଗାୟବ କରିଦେବ କଳା ଦାଗ। ଆଉ ଯଦି ନ ଛାଡ଼ୁଛି, ମୋତେ ଆପଣ କମେଣ୍ଟ ଦେବେ, ମୁଁ ଆଉ କିଛି ଉପାୟ ଆପଣଙ୍କୁ ବତେଇବି। ଭାବୁଛି ଛାଡ଼ିଯିବ, କାହିଁକିନା ଏଇଟା ବହୁତ ସହଜ ପ୍ରଣାଳୀ, ଯେଉଁଟାକି ଆପଣ ଘରେ ଥାଏ ଯେଉଁ ଜିନିଷ, ସେଇଥିରେ ଆପଣ କରିବେ ଆଉ ଭଲରେ ବି ଛାଡ଼ିଯିବ। କିନ୍ତୁ ଛତୁ ତରକାରୀ ବନେଇ ସାରିଛି। ଏବେ ଚାଲନ୍ତୁ ଦେଖିବା କେମିତି ଛଡ଼ଉଛି ମୋ କଳା ଦାଗ। ଗୋଟିଏ ଛୋଟ କାଚର ବର୍ତ୍ତନ ନେବେ। ଗୋଟିଏ ଲେମ୍ବୁ ନେଇଛି, ଯେଉଁଟାକି ସିଡ଼ଲେସ୍ ଲେମ୍ବୁ। ଆପଣ କିଛି ବି ଲେମ୍ବୁ ୟୁଜ୍ କରିପାରିବେ। ଏଇଟା ବଡ଼ ଲେମ୍ବୁ ଅଛି ତ ମୁଁ ଏଥିରେ ହାଫ୍ ୟୁଜ୍ କରୁଛି। ଆପଣ ଚାହିଁବେ, ଛୋଟ ଲେମ୍ବୁ ନେଉଛନ୍ତି ତ ପୁରା ୟୁଜ୍ କଲେ ଭଲ, କାହିଁକିନା ଆମକୁ ଟିକେ ବେଶୀ ତା'ର ରସ ଦରକାର, ଲେମ୍ବୁ ରସ ଟିକେ ବେଶୀ ଦରକାର। ଆଉ ସିଡ଼ଲେସ୍ ଲେମ୍ବୁରେ ଜାଣିଛନ୍ତି ଆପଣ, ବହୁତ ସାରା ରସ ବାହାରେ, ସେଥିପାଇଁ ମୁଁ ହାଫ୍ ୟୁଜ୍ କଲି। ହାଫ୍ ଲେମ୍ବୁ ନେଇ ମୁଁ ତାକୁ ଚିପୁଡ଼ି ଦେଉଛି। ମୁଁ ମୋର ପୂର୍ବ ଭିଡ଼ିଓ ଆପଣଙ୍କୁ ଦେଖେଇଛି, ଲେମ୍ବୁର ଚୋପା ମୁଁ ବହୁତ ମାନେ ଫୋପାଡ଼ିବାକୁ ପସନ୍ଦ କରେନି, ତା'ର ବହୁତ କାମ ଥାଏ। ଆପଣ ଏଇ ଚୋପାକୁ ପକାଇବେନି, ଏଇଟା ମୁଁ ଏଥିରେ କାମରେ ଲଗେଇବି। ଆପଣ ଯଦି ଏଇଟା ବି ନ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ଗୋଡ଼ରେ ଲଗେଇବେ। ମୁଁ ଏଇଠି ବାଇକାର୍ବୋନେଟ୍ ଅଫ୍ ସୋଡ଼ା ନେଇଛି। ସୋଡ଼ାରୁ half table spoon of soda ମୁଁ ସେ ଲେମ୍ବୁ ରସରେ ମିଶାଇଲି। ଦେଖନ୍ତୁ କେତେ ଭରଭର ହେଇକି ଫେଣ ଭଳି ବାହାରି ଆସୁଛି। ତା'ର ରିଆକ୍ସନ୍ଟା ସେମିତି ହୁଏ, ଯେମିତି ଏଠି ଫେଣ ହେଉଛି ନା, ରିଆକ୍ସନ୍ କରୁଛି, ସେମିତି ଆପଣଙ୍କ ବଡ଼ିରୁ କଳା ଦାଗ ଛଡ଼େଇବାରେ ସେଇଟା ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ସେ ଲେମ୍ବୁର ଚୋପାଟିକୁ ମୁଁ ତା ଦେହରେ ନେଲି, ସେ ଚୋପା। ଏବେ ଦେଖନ୍ତୁ, ଏଇଠି କେମିତି କଳା ଦାଗ ଆପଣଙ୍କୁ ପୁରା ଦେଖାଯାଉଛି, ଗାର ଭଳି ପୁରା ପଡ଼ିଛି କଳା ଦାଗ। ତଳେ ବି କେମିତି କଳା ଦାଗ ହେଇଛି। ଆପଣଙ୍କ ବେକରେ ଯଦି ଏମିତି କଳା ଦାଗ କିଛି ଅଛି, ତାହେଲେ ଆପଣ ଏଇଭଳି ଉପାୟ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏମିତି ଲେମ୍ବୁଟିକୁ ସେ ରସରେ ବୁଡ଼େଇଲେ, ସୋଡ଼ା ଆଉ ଲେମ୍ବୁର ରସରେ ଯେଉଁ ମିଶେଇକି ମୁଁ କରିଥିଲି, ତା ଉପରେ ଏମିତି ଆପ୍ଲାଏ କରିବେ। ଭଲ କରି, ପୁରା ଭଲ କରି ଆପ୍ଲାଏ କରିବେ, କୌଣସି ଜାଗା ଛାଡ଼ିବେନି। ବେକ, ଆପଣ କାଖ ତଳେ ବି ଏଇଟା ଆପ୍ଲାଏ କରିପାରିବେ। ଭଲ କରି ଆପ୍ଲାଏ କରିବେ, ଏମିତି ଘଷି ଘଷି ଆପ୍ଲାଏ କରିବେ। ଯଦି ପୋଡ଼ୁଛି ତ ଆପଣ ତୁରନ୍ତ ଧୋଇଦେବେ। ଲେକିନ୍ ଟିକେ ଟିକେ ପୋଡ଼େ, ଟିକେ ଟିକେ ପୋଡ଼ିଲେ ଆପଣ କିଛି କରିବା ଦରକାର ନାହିଁ। ଯଦି ବେଶୀ ପୋଡ଼ୁଛି, ତାହେଲେ ସାଙ୍ଗେ ସାଙ୍ଗେ ଧୋଇ ଦିଅନ୍ତୁ। ତାକୁ ଏମିତି ଶୁଖିବା ପାଇଁ ମୁଁ ଛାଡ଼ି ଦେଇଥିଲି 10 ମିନିଟ୍। 10ରୁ 15 ମିନିଟ୍ ଛାଡ଼ିଦେବେ। ଏମିତି ଶୁଖିଗଲେ ଏମିତି ଧଳା ଧଳା ଦେଖାହେବ, ଯେଉଁଟାକି ସୋଡ଼ାଟା ଆପଣଙ୍କୁ ଦେଖାହେବ। ଶୁଖିଗଲା ପରେ ଲେମ୍ବୁ ରସଟା ପୁରା ଭିତରକୁ ଯିବ, ସୋଡ଼ାଟା ବାହାରେ ରହିଯିବ, ଯେଉଁଟାକି ଶୁଖିଲା ପରେ ଏମିତି ଧଳା ଧଳା ଦେଖାଯାଏ। ତାପରେ ଆପଣ କିଛି ସମୟ ପରେ ତାକୁ ୱାଶ୍ କରିଦେବେ। ଏବେ ଦେଖିବା ୱାଶ୍ ହେଲା ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ୱାଶ୍ କରିଦେଇଛି। ଏବେ ନିଶ୍ଚିତ ଆପଣ ଦେଖିପାରୁଥିବେ କେତେ ପରିମାଣର କଳା ଦାଗ ଛାଡ଼ି ଯାଇଛି। ଆପଣ ଦେଖନ୍ତୁ, ମୁଁ ପୁରା ପାଖରୁ ଜୁମ୍ କରି ଦେଖାଉଛି କେତେ ପରିମାଣର କଳା ଦାଗ ଛାଡ଼ି ଯାଇଛି ବେକରୁ। ଆପଣ ବି ଟ୍ରାଏ କରନ୍ତୁ ଏଇ ଉପାୟଟା, ଆପଣଙ୍କୁ ଭଲ ଲାଗିବ ନିହାତି। ତ ମୁଁ କେଉଁ ଭଳି ଉପାୟରେ ବେକରୁ କଳା ଦାଗ ଛଡ଼େଇଲି। ଯଦି ଆପଣଙ୍କର ବେକରେ କଳା ଦାଗ ହୋଇଛି, ତାହେଲେ ଏଇ ଉପାୟ ଆପଣେଇ ନିଅନ୍ତୁ, ନିଶ୍ଚିତ ପାଇବେ ଉପକାର। ଆପଣଙ୍କର ବେକରୁ କଳା ଦାଗ ଛଡ଼େଇବାରେ ନିଶ୍ଚିତ ସାହାଯ୍ୟ ହେବ ମୋର ଏଇ ପ୍ରଣାଳୀ। ଆଉ ଯଦି ଆପଣଙ୍କ ବେକରେ କଳା ଦାଗ ନାହିଁ, ତାହେଲେ ଏଇ ଉପାୟ ଆପ୍ଲାଏ କରିବାର କିଛି ଆବଶ୍ୟକ ନାହିଁ। ଆପଣଙ୍କ ସାଙ୍ଗସାଥିଙ୍କ ବେକରେ ଯଦି ଏଇଭଳିଆ କଳା ଦାଗ ଅଛି କି କାହା ବେକରେ, ଆପଣ ନିଶ୍ଚିତ ଆପଣଙ୍କ ଚିହ୍ନା ପରିଚୟରେ କାହା ବେକରେ ଯଦି ଏଇଭଳିଆ କଳା ଦାଗ ଅଛି, ତାହେଲେ ଆପଣ ଏଇ ଉପାୟ ତାଙ୍କୁ ବତାନ୍ତୁ।
ନିଶ୍ଚିତ ତାଙ୍କୁ ସାହାଯ୍ୟ କରନ୍ତୁ ସେମାନଙ୍କ ବେକରୁ କଳା ଦାଗ ଛଡ଼େଇବାରେ। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ସୋ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲରେ। ଏଇଭଳି କିଛି ନୂଆ ନୂଆ ଭିଡ଼ିଓ ପାଇଁ ବେଲ୍ ବଟନ୍କୁ ଦବାନ୍ତୁ। ଆଉ କିଛି ନୂଆ ଭିଡ଼ିଓ ନେଇ ଆସିବି ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, good night, bye bye everyone.